ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Rasmita ଲାଇଫଷ୍ଟାଇଲକୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିଲା ପରେ ଆପଣମାନେ ବି ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଏବେ ମୁଁ ଅଛି ଜଳେଶ୍ୱର ରେଲୱେ ଷ୍ଟେସନ୍ ପାଖରେ। ତ ଟ୍ରେନ୍ ଆସିନି, ତ ଟ୍ରେନ୍ ଆସିଲେ ମୁଁ ଯିବି। ଏଇଟା ହେଉଛି ଜଳେଶ୍ୱର ରେଲୱେ ଷ୍ଟେସନ୍। ତ ଆପଣମାନଙ୍କୁ ବି ମୁଁ କହିଦେଉଛି ମୁଁ କୁଆଡ଼େ ଯାଉଛି। ତ ମୁଁ ପୁରୀ ଯାଉଛି। ତ ଆପଣମାନେ ବି ଜାଣିଥିବେ, ଜଗାର ଡୋରି ନ ଲାଗିଲେ ପୁରୀ ଯିବାଟା ଅସମ୍ଭବ। ତ ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ତ ବହୁତ ହି ଭିଡ଼ ହେଇଛି। ଲୋକମାନେ ତଳେ ଶୋଇଛନ୍ତି। ଯେହେତୁ ସ୍ନାନ ପୂର୍ଣ୍ଣିମା ଆଗ ଦିନ ଟ୍ରେନ୍ ବହୁତ ହି ଭିଡ଼ ଥିଲା, ତ ଲୋକମାନେ ଶୋଇ ବି ପାରୁନାହାନ୍ତି। ଏତେ ଭିଡ଼ ହେଇଥିଲା ଯେ ଲୋକମାନେ ସିଟ୍ ବି ପାଇନଥିଲେ। ତ ଆମେ ଯାହା ହଉ ପାଇଯାଇଥିଲେ ସିଟ୍। ତ ଟ୍ରେନ୍ ଭିତରେ ମୋତେ ଟୋଟାଲି ନିଦ ହେଲାନି। ତ କେତେବେଳେ ସକାଳ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି। ତ ଏବେ ଆମେ ପହଞ୍ଚି ହେଇଗଲୁଣି, ଆଉ କିଛି ସମୟ ମଧ୍ୟରେ ଆମେ ପୁରୀ ଷ୍ଟେସନରେ ପହଞ୍ଚିବା। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଫାଇନାଲି ଆମେ ପୁରୀ ଷ୍ଟେସନରେ, ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛେ। ତ ସ୍ନାନ ପୂର୍ଣ୍ଣିମା ଯେହେତୁ ଥିଲା, ତ ବହୁତ ହି ଭିଡ଼ ହେଇଥିଲା। ଷ୍ଟେସନରେ ଯିବା ପାଇଁ ମାନେ ଏତେ ଭିଡ଼ ହେଇଥିଲା ଯେ ଆମେ ଠିକ୍ସେ ଯାଇ ବି ପାରୁନଥିଲେ, ଏତେ ଭିଡ଼ ହେଇଥିଲା। ତ ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ଷ୍ଟେସନ୍ ବାହାରେ ପହଞ୍ଚିଗଲେ। ତ ଏବେ ଯିବା ରୁମ୍ ଦେଖିବା। Welcome to Puri ସହର। ତ ଏବେ ମୁଁ ଗାଧୁଆ ପାଧୁଆ ସାରିକି ଆସିଗଲି ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଆପଣମାନେ ଜାଣିଥିବେ, ଆମ ଭାରତରେ ଚାରି ଧାମ ଅଛି। ଏକରେ ହେଉଛି ବଦ୍ରିନାଥ, ଦୁଇରେ ହେଉଛି ରାମେଶ୍ୱରମ, ତିନିରେ ହେଉଛି ଦ୍ୱାରିକା ଆଉ ପୁରୀ। ତ ମୁଁ ଯେଉଁଠି ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦୂରରୁ ଏ ଭିଡ଼ିଓ ବନାଉଛି। ତ ବହୁତ ଭିଡ଼ ହେଇଛି। ତ ଦୂରରୁ ମନ୍ଦିରର ଲୁକ୍ସ ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ଭିଡ଼ ହେଇଛି। ତ ଏବେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଦାଣ୍ଡ। ସ୍ନାନ ପୂର୍ଣ୍ଣିମା ଦିନ ପହଞ୍ଚି ଯାଇଥିଲି। ତ ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ବାହାରେ ଗୋଟେ ସ୍ୱତନ୍ତ୍ର ଭାବରେ ଷ୍ଟେଜ୍ କରିକିନା ତ ସେଠି ସ୍ନାନ କରାଯାଉଥିଲା। ତ ଆପଣମାନେ ଭଲରେ ଭିଡ଼ିଓ ଟିକେ ଦେଖିକି ଜାଣିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଥିଲେ।
ଯେତେବେଳେ ଭଗବାନଙ୍କୁ ଆଳତି କରାଯାଉଥିଲା, ସେଇ ଟାଇମ୍ର ଦୃଶ୍ୟ। ତ ଏ ସ୍ତ୍ରୀ ଲୋକ ସେଇଠି ହିଁ ଦୀପ ବିକ୍ରି କରୁଥିଲେ। ତ ଯେଉଁମାନେ ନେଉଥିଲେ ସେ ଦୀପକୁ ସେଇଠି ହିଁ ଜାଳି ଦେଉଥିଲେ। ତ ପୋଲିସ ମାନେ ଆସିକି ସେମାନଙ୍କୁ ଗାଳି କରି ସେଠାରୁ ବିଦା କରିଦେଲେ ଦୀପ ବିକ୍ରି କରିବା ପାଇଁ।
ସେ ମାଉସୀ ପଇସା ଦେଇନାହିଁ।
ଦେହରେ ନିଆଁ ଲାଗିଯିବ ନା, ତ ସେଇଥିପାଇଁ। ତ ଦର୍ଶନ ସାରି ଆସିଲା ବାଟରେ ଏଠି ପୁରୀ ଖଜା, ତ ଆପଣମାନେ ଜାଣିଥିବେ ପୁରୀ ଖଜା ବହୁତ ଫେମସ୍। ତ ଏଠି ଦୀପର ବାତି ଆଉ ଭୋଗ, ଚୁଡ଼ି, ଶଙ୍ଖା ବାହାରେ ସବୁ ବିକ୍ରି ହେଉଥିଲା। ତ ଆପଣମାନେ ଦେଖିପାରୁଥିବେ। ତ ଆମେ ବାହାରେ ଦୀପ ଜାଳି ଦେଇଥିଲେ, ତ ସେପଟ ସାଇଡ଼୍ରେ। ତ ଜଗନ୍ନାଥଙ୍କ ଦର୍ଶନ ସାରି ଆସିଲା ପରେ ବହୁତ ଲେଟ୍ ହେଇଯାଇଥିଲା, ତ ଭାତ ଖାଇଥିଲେ। ତ ଆମେ ଯେଉଁଠୁ ରହୁଥିଲେ ସେଇଠି ହିଁ ଭେଜ୍ରେ ମିଳୁଥିଲା। ତ ବହୁତ ଜୋରସେ ଭୋକ ଲାଗିଥିଲା, ତ ଖାଇ ଦେଇଥିଲେ। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଅଧା ଖାଇବାରୁ ଭିଡ଼ିଓ କରିଦେଇଥିଲି। ତ ଏବେ ଆମେ ବାହାରିଲେ ସି ବିଚ୍କୁ ବୁଲିବା ପାଇଁ। ତ ଆମେ ରହୁଥିଲେ ସି ବିଚ୍ ମଝାମଝି, ମନ୍ଦିର ଆଉ ସି ବିଚ୍ ମଝାମଝିରେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ପୁରୀ ସମୁଦ୍ର କୂଳ ପାଖାପାଖି ରହିବା ପାଇଁ, କାରଣ ସେଇଠୁ ଜଗନ୍ନାଥ ମନ୍ଦିର 1.5 କିଲୋମିଟର କି 2 କିଲୋମିଟର ମଧ୍ୟରେ ପଡ଼ିଥାଏ। 50 ମିଟର ପଛକୁ ଯିବେ ତ ରୁମ୍ ରେଣ୍ଟ କମ୍ ରହିବ, ବଟ୍ ବହୁତ ଦୂର ହେବ ସମୁଦ୍ରକୁ ଯିବା ପାଇଁ ଆଉ ମନ୍ଦିରକୁ ଯିବା ପାଇଁ। ତ ସମୁଦ୍ର ପାଖରେ ହାତରେ ତିଆରି ବହୁତ ଜିନିଷ ବିକ୍ରି ହେଉଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ମୂର୍ତ୍ତିଟି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ସେ ନିଜ ହାତରେ ବନେଇଥିଲେ, ତ ଆପଣମାନେ ଦେଖିପାରୁ। ତ ପୁରୀ ସମୁଦ୍ର କୂଳ, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ସମୁଦ୍ର କୂଳ। ସେତେବେଳେ ଏତେ ଢେଉ ଆସୁନଥିଲା, ଅଳ୍ପ ଅଳ୍ପ ଢେଉ ଆସୁଥିଲା। ତ ଆପଣମାନେ ଦେଖିକି ସିନା ଜାଣିପାରୁଥିବେ। ଯେହେତୁ ଭୋକ ଲାଗି ଯାଇଥିଲା, ତ ମକା ସିଝା ଆଣିକି ଖାଇଥିଲେ। ତାପରେ ଆଇସ୍କ୍ରିମ୍ ଆଣିକିନା ଖାଇଥିଲେ। ସମୁଦ୍ର ପାଖାପାଖି ବହୁତ ହି ସାରା ଦୋକାନ ବସିଥିଲା। ତ ସେଠି ଜଗନ୍ନାଥଙ୍କ ଫଟୋ, ସବୁ ପ୍ରକାରର ଭଗବାନଙ୍କ ମୂର୍ତ୍ତି ସବୁ ବିକ୍ରି ହେଉଥିଲା। ତ ଆପଣମାନେ ଦେଖିକିନା ଜାଣିପାରୁଥିବେ, ବହୁତ ପ୍ରକାରର ଜିନିଷ ବିକ୍ରି ହେଉଥିଲା। ଆସିଲା ପରେ ଦେହ ଭଲ ଲାଗୁନଥିଲା, ଏଡ଼ିଟ୍ କରିକି ଭିଡ଼ିଓ ପକାଇ ପାରିନଥିଲି, ତ ଲେଟ୍ରେ ଭିଡ଼ିଓ ଛାଡ଼ିଲି। ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ସେଥିପାଇଁ ପୁଣି ଥରେ ପୁରୀରେ ଆଉ କୁଆଡ଼େ ଯାଇଥିଲେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.